ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଆଲବିନ୍ ପ୍ରିନ୍ସେସ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୁଁ ୟୁନିକ୍ କ'ଣ ପାଇଁ କହୁଛି, ଆପଣମାନେ ବୁଝିପାରିବେ ଭିଡ଼ିଓ ଦେଖିଲେ। ଆଉ ବେଶୀ କିଛି ଗପିବିନି, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ କେମିତି କ'ଣ। ଚାଲନ୍ତୁ ଦେଖିବା, ଆଉ ବେଶୀ ଟାଇମ୍ ୱେଷ୍ଟ ନକରି ମୁଁ ଆପଣମାନଙ୍କୁ ସିଧା ନେଇଯାଉଛି। ମୁଁ ଆଜି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଓକେ, ହାଏ, ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ ଉପରେ ଡିଶ୍ଟା ବସେଇଛି। ଆଉ ମୁଁ ଆପଣଙ୍କୁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଆଉ ମୁଁ ଆଜି ବିରିୟାନୀ ବନାଉଛି। ତ କି ବିରିୟାନୀ ବନାଉଛି ସେଇଟା ଆପଣ ପଛରେ ଜାଣିବେ। ତ ଫାର୍ଷ୍ଟ ଆମେ ଡିଶ୍ରେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ତେଲଟା ଟିକେ ଗରମ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ ମୁଁ ଏଇଗୁଡ଼ା ସବୁ ରଖିଛି। ଘିଅ ଅଛି, ସୋୟାବିନ୍ ଅଛି, ଗ୍ରୀନ୍ ମଟର ଅଛି, ଆଉ ଛଣା ଯାଇଥିବା ପିଆଜ, ଆଉ ଅଛି ପୋଦିନା ପତ୍ର, ଏଇଟା ଗୋଲମରିଚ ଗୁଣ୍ଡ, ଆଉ କିଛି ତେଜପତ୍ର, ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ମସଲା ଅଛି। ଆଉ ଏଇଠି ଅଛି ବିରିୟାନୀ ମସଲା। ଆଉ ଏଇଟା ଭାତ ବନେଇକରି ଆମେ ରଖିଦେଇଛୁ। ଲୁଣ ସ୍ୱାଦ ଅନୁଯାୟୀ ପଡ଼ିବ। ଆଉ ଯାହାଟା ମେନ୍ ଇନଗ୍ରିଡ଼ିଏଣ୍ଟ, ତ ସେଇଟା ମୁଁ ଆପଣଙ୍କୁ ବତେଇବିନି, ଦେଖିଲେ ଜାଣିପାରିବେ। ଆଉ ମୁଁ ଫାଷ୍ଟରୁ ଯଦି ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଥାନ୍ତି ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥାନ୍ତା। ତ ମୁଁ ସେଇଥିପାଇଁ ସର୍ଟକଟ୍ରେ ସବୁ ବନେଇ ବନେଇକି ତାପରେ ଖାଲି ଦେଖେଇବି ଆପଣମାନଙ୍କୁ ଯେ କ'ଣ ବନଉଛି। ତ ଆପଣମାନେ ଦେଖନ୍ତୁ। ତ ତେଲ ଗରମ ହେଇଗଲାଣି, ତ ମସଲା ସବୁ ପକେଇଦେବା। ମସଲା ସବୁ ପଡ଼ିଗଲା ଆମର। ମସଲା ସବୁ ପଡ଼ିଗଲା। ମସଲା ଟିକେ ଫ୍ରାଏ ହେଲା ପରେ ଆମେ ଭାତଟା ପକେଇବା, ଆମେ ତାକୁ ଦମ୍ ଦେବା। ତ ମୁଁ ସବୁ ବନେଇ ଦେଇଛି ନା, ତ ଏବେ ଖାଲି ଭାତ, ଫାର୍ଷ୍ଟ ଭାତ ପକେଇଦେବା। ଭାତଟା ପଡ଼ିଗଲା ଅଳ୍ପ। ତାପରେ ଲଙ୍ଗ୍ ଭିଡ଼ିଓ ଏଇଥିପାଇଁ କଲିନି ଯେ ଲଙ୍ଗ୍ ଭିଡ଼ିଓ ସମସ୍ତଙ୍କୁ ଦେଖିବାକୁ ପସନ୍ଦ ଲାଗେନି। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ବହୁତ ମାନେ ଯେତେ ସର୍ଟ ହେବ ସେତେ ଭଲ, ଜଲ୍ଦି ଦେଖିବେ ସମସ୍ତେ, ବେଶୀ ଲଙ୍ଗ୍ ହେଲେ କେହି ଦେଖିବେନି। ତ ଭାତ ପଡ଼ିଗଲା। ଗୋଟେ କଥା ଅଛି ଯେ ଗୋଟେ ମାନେ ଏଇଠିକି ଗୋଟେ ଜାଗାକୁ ଯାଇଥିଲି, ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ କହିବେ କି ଏଇଠି ଯାଇଥିଲି, ଏମିତି ଗଲି, ସେମିତି ମୋର ଦେଖା ହେଲେ, ତାପରେ ଯାଇକି ମୁଁ ତା ସାଙ୍ଗେ ଏମିତି କଥା ହେଲି, ସେଠି ଯାଇକି ପହଞ୍ଚିଲି। ତ ଏତେ କଥା, ଓହୋ, ଏବେ କଥା ସରିଲା। ତ କିଛି କଥା ନଥିବ, ଧରିନିଅ ମୁଁ ସେଇଠିକି ଯାଇଥିଲି କଥାଟା। ତ ସେଥିପାଇଁ ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ କରିବାକୁ ଚାହିଁଲିନି, ସର୍ଟ ଭିଡ଼ିଓ କଲି। ତ ସେପଟୁ ସମସ୍ତଙ୍କ କଥା, ଆମ ଫ୍ୟାମିଲିରେ ବହୁତ ଲୋକ ଅଛନ୍ତି, ତ ସେମାନଙ୍କ କଥା ଶୁଭୁଥିବ ଆପଣମାନଙ୍କୁ। ଭାତ ପଡ଼ିଗଲା, ଏବେ ମସଲା ପଡ଼ିବ। ମସଲାଟା କ'ଣ ରେଡ଼ି କରୁଛି ସେଇଟା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ମୁଁ ଏଇଥିପାଇଁ ୟୁନିକ୍ କହୁଥିଲି ଯେ ଏଇଟା ହେଉଛି ଫିସ୍ ବିରିୟାନୀ। ତ ଏଇ ମସଲାଟା ମୁଁ ରେଡ଼ି କରି ଥୋଇଛି। ଏଥିରେ ସୋୟାବିନ୍ ଅଛି, ଆଳୁ ଅଛି। ଛୁଆମାନେ ଆଳୁ ଖାଇବାକୁ ଭଲ ପାଆନ୍ତି, ତ ଆଳୁ ମୁଁ ପକେଇଛି, ଆଉ ଗ୍ରୀନ୍ ମଟର, ମାଛ ମୁଣ୍ଡ ବି ପଡ଼ିଛି, ମାଛ ବି ଅଛି। ତ ମସଲା ଆମେ ପକେଇଦେବା। ତ ମସଲା ପକେଇଦେବା ଆମେ।
ଗରମ ଜଷ୍ଟ ବାହାରିଲା, ତ ବହୁତ ତାତିଛି। ଅଧା ଆମେ ପକେଇବା। ଅଧା ଆଡ଼୍ କରିସାରିଲା ପରେ ଆଉ ବାକି ଅଧା ଭାତ ପକେଇବା। ଭାତ ପକେଇଦେବା। ଆଉ ବାକି ଭାତ ତକ ପକେଇଦେବା ତା ଦେହରେ, ତା ଭିତରେ। ସବୁତକ ଭାତ ଆମେ ଆଡ଼୍ କରିଦେବା। ତ ଭାତଟା ପଡ଼ିଗଲା। ତ ଭାତଟା ମୁଁ ପକାଇ ସାରିଲିଣି, ପୁଣି ଆଉ ଗୋଟେ ଲେୟର୍। ତାପରେ ଏଇ ସୋୟାବିନ୍ ଆଉ ମଟର ଯେଉଁ ଥିଲା, ଗ୍ରୀନ୍ ମଟର, ତାକୁ ପକେଇଛି। ଏବେ ଆମେ ଟିକେ ଲୁଣ ଛିଞ୍ଚି ନା, ଟିକେ ଲୁଣ ପକେଇ ଦିଅ ଅଳ୍ପ ଟିକେ। ନାନୀ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏଥିରେ। ଆମେ ଦୁଇ ଜଣ ମିଶିକି ଏଇଟା ବନେଇଛୁ। ଅଳ୍ପ ଟିକେ ସବୁଥିରେ ପଡ଼ିଛି ନା, ମସଲା ଫସଲା ସବୁଥିରେ ପଡ଼ିଛି, ଭାତରେ ବି। ତାପରେ ଆମେ ମସଲାଟା ପକେଇଦେବା। ମସଲାଟା, ତାପରେ ମସଲାଟା ଆମେ ସବୁ ପକେଇଦେବା। ମସଲା ସବୁ ପକେଇଦେବା। ତାପରେ ଆଉ ଅଳ୍ପ ତା ଉପରେ ଗୋଟେ ଲେୟର୍ ଭାତ ଅଳ୍ପ ଦେଇଦେବା। ତ ବହୁତ ସାରା ବନଉଛି, ବହୁତ ଲୋକ ଅଛନ୍ତି, ତ ସେଥିପାଇଁ ବହୁତ ସାରା ବନଉଛି। ଭାତ ତା ଉପରେ ପକେଇଦେବା ଅଳ୍ପ। ତାପରେ ସେ ପିଆଜ, ଗୋଲମରିଚ ଗୁଣ୍ଡ ଆଉ ସବୁ ପକେଇଦେବା। ଘିଅ ପକେଇଦିଅ, ଘିଅ ପକେଇଦିଅ। ହଁ, ତାପରେ ସେ ପିଆଜ ଆଉ ପୋଦିନା ପତ୍ର ଆଉ ମରିଚ ଗୁଣ୍ଡ ପକେଇଦେବା ଆମେ। ଦେଖନ୍ତୁ କେତେ ୟମି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଲୁକ୍ଟା ଆସୁଛି। ପିଆଜ ପଡ଼ିଗଲା। ତାପରେ ଆମେ ପୁଦିନା ପତ୍ର ପକେଇଦେବା। ପୁଦିନା ପତ୍ର, ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ବି ପଡ଼ିଗଲା। ଆଉ କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କା ଦୁଇଟା ପଡ଼ିଲା। ତାପରେ ବିରିୟାନୀ ମସଲା ପକେଇଦେବା। ବିରିୟାନୀ ମସଲା, ଆଉ ସେ ମାଛ ତକ ଅଛି ଯେଉଁ ଆମେ ରଖିଛୁ ଛାଣିକି, ତାକୁ ବି ଆମେ ପକେଇଦେବା। ସବୁ କିଛି ପଡ଼ିଗଲା। ଏବେ ମାଛ ପକେଇଦେବା। ହେଇଯିବନି? ହେଇଯିବ। ମାଛ ପକେଇଦେବା ଏବେ। ମାଛ ଆମେ ଆଉ ତାକୁ ମସଲାରେ ଆଉ ଘାଣ୍ଟିଲୁନି, କାହିଁକିନା ବହୁତ ଘାଣ୍ଟି ହେଇଯିବ। ସେଥିପାଇଁ ଆମେ ମାଛଟା ପକେଇନୁ, ପଛରେ ଦେଉଛୁ, ତାକି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ କି ଦୁଇ ଦୁଇ ପିସ୍ ଦେଇ ହେଇଯିବ ଆରାମସେ। ସମସ୍ତେ ତ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଏଗ୍ ବିରିୟାନୀ ସବୁ କରୁଥିବେ, ବଟ୍ ଆଜି ମୁଁ ଏଇଥିପାଇଁ ୟାକୁ ୟୁନିକ୍ କଲି, ଆମେ ଫିସ୍ ବିରିୟାନୀ କରୁଛୁ। ଆପଣମାନେ ଥରେ ଟ୍ରାଏ କରିବେ ଘରେ, ଦେଖିବେ କେମିତି ଲାଗିଲା। ଆଉ ଆମର ସବୁ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି, ତ କେହି କିଛି ବିରିୟାନୀ ଚାଉଳ ଏସେ କିଛି ନାହିଁ, ବାସ୍ ଯାହା ଘରେ ଥିଲା ତାକୁ ନେଇକି ଆମେ ବନେଇଛୁ। ତ ଯାହା ହେଇଥିବ ମୁଁ ଟେଷ୍ଟ କରି ଆପଣମାନଙ୍କ ପଛରେ ଜଣେଇଦେବି। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି ଫିସ୍ ବିରିୟାନୀ। ତ ଏବେ ଆମେ କଭର୍ ଦେଇଦେବା। ଆର କଭର୍ ଦେଇକି ଗୋଟେ ଓଜନିଆ ଜିନିଷ ତାପରେ ନଦିଦେବୁ ଆମେ, ତାକି ତାର ବାମ୍ଫ କି ବାସ୍ନା ବାହାରକୁ ବାହାରିବନି। କିଛି ସମୟ ଦମ୍ ନେଲା ପରେ ତାପରେ ଆମର ଫିସ୍ ବିରିୟାନୀ ରେଡ଼ି। ତ ମୁଁ ଆପଣମାନଙ୍କ ସାଙ୍ଗରେ ପଛରେ କଥା ହେଉଛି। ଦେଖିବା ହେଇଗଲାଣି କି କ'ଣ। ଏବେ ଆମେ ଘୋଡ଼ଣୀଟା କାଢ଼ିବା, ଦେଖିବା। ବଢ଼ିଆ ଦେଖାହେଉଛି, ବାମ୍ଫ ବୁଲି ଆସିଲାଣି। ଏବେ ଆମେ ସର୍ଭ କରିବା। ଏବେ ଆମର ରେଡ଼ି ଫିସ୍ ବିରିୟାନୀ ଆଉ ତା ସହିତ କଚୁମ୍ବର।
କେତେ ୟମି ଦେଖାଯାଉଛି ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିଦେବେ। ରହୁଛି, thank you, bye. ଆମର ରେଡ଼ି ଏବେ ଫିସ୍ ବିରିୟାନୀ ଆଉ ତା ସହିତ କଚୁମ୍ବର।